ହରିଅନ୍ତା ଯଜ୍ଞରେ ପାରିବାବୁ ସମୟରେ ଭୁଲ ସାବ୍ୟସ୍ତ ହେଇପାରିବ ନାହିଁ।
ବାବା, କୌଣସି କାରଣରୁ ଯଦି ଏଟା ଭୁଲ ସାବ୍ୟସ୍ତ ହେଲା?
35 ବର୍ଷ ଫୁଲମାଳ, ଆଜ୍ଞାମାଳ, ଯଜ୍ଞ କୋଉଠି ଆପଣ ଦେଖିନାହାନ୍ତି। କିଛି ପଣ୍ଡିତ ମୋ ସେ ହରିଅନ୍ତା ବସିବେ, ମନକୁ ଆକାଶରୁ ଯଜ୍ଞ। ଏ ସେତେବେଳେ ଟିଭି ଥିଲେ ଆହୁରି ମୋତେ ପୂଜା, ମନକୁ ଯଜ୍ଞରୁ ସରିଲା ବେଳକୁ ମନକୁ ଫୁଲ ଆସିବ। ଆଉ ସେଠି ଆଜ୍ଞାମାଳା ହେଇଛି 35 ବର୍ଷ ଶଙ୍ଖ ଚିହ୍ନ ଯାଠି। ନିମାଳରେ ବିଶ୍ୱ ସମ୍ମିଳନୀ ଅର୍ବାନନ୍ଦ ଫର୍ବାନନ୍ଦ ବିଭିନ୍ନ ଶତଗଡ଼ ବାଚସ୍ପତି ଆସିଥିଲେ। ମୋତେ ଆମର କାଳୀମାତା କହିଲେ, ଅଖା ବାବାଙ୍କୁ କିଛି କହିବାକୁ ଦିଅନ୍ତୁ। ମୁଁ କ'ଣ କହିଲି କିଛି ଜାଣିନି।
ସେ ସମୟ କାଳୀମାତା ଜୀବିତ ଥିଲେ?
ହଁ, ସେତେବେଳେ ପ୍ରଥମେ ବାଚସ୍ପତି ତଳକୁ ଓହ୍ଲେଇ ଆଇଲେ।
ଆଚ୍ଛା, ଏ ଯୋଉ ଅଯୋଧ୍ୟା ମନ୍ଦିର କଥା ଆପଣ କହୁଛନ୍ତି, ବିଶେଷଜ୍ଞ ମାନଙ୍କର କହିବା କଥା, ମାଳିକା ବିଶେଷଜ୍ଞ ମାନଙ୍କର କହିବା କଥା ହେଇପାରେ, ସେଟା ସେମାନଙ୍କର ନିଜସ୍ୱ ମତ, ମତେ ଜାଣିନି। ସେମାନେ କହୁଛନ୍ତି ସେ ସମୟରେ ଯୋଉ ଉଦ୍ଘାଟନୀ ଉତ୍ସବରେ କିଛି କାଳେ ବିଘ୍ନ ଘଟିବ।
ସତ୍ୟଯୁଗରେ ହେଉଛନ୍ତି ମେଲଛ ମୀନ ଅବତାର, ମୀନ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଅନନ୍ତ, ଜଗନ୍ନାଥ। ହିମାଳୟ ଗାଦିରେ ଭାରତୀୟ ସମତକ ସମ୍ମିଳନୀକୁ ଥରେ ଆମର ବାଚସ୍ପତି ସର୍ତ୍ତକଳ ଅନେକ ସାଧୁକୁ ତଳେ ଉଡେଇ ଦେଇଥିଲେ ମଞ୍ଚାରୁ। ଏବେ ହିଁ ଖଣ୍ଡଗିରିରେ କିଛି ବାବାଜୀକୁ ମୁଁ ବିରୋଧୀ ମୋର ଦଶନାମୀ ଆଖଡ଼ା ପଡ଼ିଥିଲା। କିଛି ବାବାଜୀ କି ଆମ ବାବାଜୀ ନାଗାମାନେ ଶୋଧିଲେ କିଛି ଅଧିକାର କହିବାର ନାହିଁ, ବାଡ଼େଇଥାନ୍ତେ।
କାହିଁକି?
ଏମାନେ ଛୋଟ ଛୋଟ ମୁହଁରେ ବଡ଼ କଥା କହନ୍ତି।
ଭୁଲ କାମ କଣ କଲେ?
ବହି ଟିକେ ପଢିଛନ୍ତି, ତାଙ୍କର ସାଧନା ଜ୍ଞାନ ନାହିଁ। ସାଧୁକୁର ଅସମ୍ମାନ କରିବାର ଅଧିକାର ନାହିଁ। ଗୋଟେ ମଞ୍ଚା ବାନ୍ଧିଥିଲେ, ସେ ମଞ୍ଚାରେ ଶବ୍ଦ ଆସିଲା ନାହିଁ। ସାଧୁମାନେ ତଳେ ବସିଛନ୍ତି, ସେମାନେ ମଞ୍ଚା କେମିତି ଗଲେ? ହଁ, ଗୁରୁଜନ ଯୋଗୀ ସେମାନେ ମୁରବୀ ଲୋକମାନେ ଏଠି ତଳେ ବସିଛନ୍ତି, ପଣ୍ଡିତ ବ୍ରାହ୍ମଣ ଗୁରୁ ସାଧୁମାନେ ତଳେ ବସିଛନ୍ତି, ଇଏ ମଞ୍ଚାରେ କ'ଣ ବାବାଜୀ ମାନେ ବସୁଛନ୍ତି? ବାସଦେବ ଗୋଟେ ଆସନରେ ବସି ବେଦ ପଢୁଥିଲେ, ଇଏ ଗୋଟେ ମଞ୍ଚା କ'ଣ ବନ୍ଧା ହଉଛି?
ଆଚ୍ଛା, ଆପଣ ସେଇଟାକୁ
ପ୍ରତି ବିରୋଧୀ କରିଥିଲେ ନାଇଁ, ମୁଁ ଭାଷଣରେ କହିକିରି ତାଙ୍କୁ ଓହ୍ଲେଇ ଦେଇଥିଲି।
କରିଥିଲେ।
ମୁଁ କ'ଣ କହିଲି ନିମାଳବାସୀ ବୋଲା ଜାଣନ୍ତି।
କେବେକା କଥା ଏଟା?
ସେଟା ଆମର ଅନ୍ୟ ସର୍ତ୍ତକର ଗୋଟେ ନିମାଳରେ ବିଶ୍ୱ ସମ୍ମିଳନୀ ଅର୍ବାନନ୍ଦ ଫର୍ବାନନ୍ଦ ବିଭିନ୍ନ ସର୍ତ୍ତକର ବାଚସ୍ପତି ଆସିଥିଲେ। ମତେ ଆମର କାଳୀମାତା କହିଲେ, ଅଖା ବାବାଙ୍କୁ କିଛି କହିବାକୁ ଦିଅନ୍ତୁ। ମୁଁ କ'ଣ କହିଲି କିଛି ଜାଣିନି।
ସେ ସମୟ କାଳୀମାତା ଜୀବିତ ଥିଲେ?
ହଁ, ସେତେବେଳେ ପ୍ରଥମେ ବାଚସ୍ପତି ତଳକୁ ଓହ୍ଲେଇ ଆଇଲେ। ସମ୍ମିଳନୀ କୋଉଠି ମୁଁ କିଛି ଦେଖୁନି, ସାଧୁ ସମ୍ମିଳନୀ କିଛି ଦେଖୁନି। ସାଧୁ ତ ଏକୁଟିଆ, ପ୍ରବଚନବାଜି ଜଣେ ଏକୁଟିଆ ଆତ୍ମା ଦର୍ଶନ କରିବ। ସେଠି ବିଭିନ୍ନ ପାଲା ବାଲା ପାଇଁ ଢୋଲ କୀର୍ତ୍ତନ ଖୋଳ କ'ଣ ପ୍ରଚାର ଚାଲୁଛି ଯେ ଆତ୍ମା ଜ୍ଞାନ ମାଳିକା, ବ୍ରହ୍ମ ଦର୍ଶନ ତତ୍ତ୍ୱ ଦର୍ଶନ ମାଳିକା, ସେଟା ଗୁପତ ଧନ, ସେଟା କ'ଣ ଲୋକଙ୍କୁ ଆଡ଼ଭର୍ଟାଇଜ କରାହଉଛି? ଗଣିତ ସେମାନେ କି ଗଣିତ ପଢ଼ିଲେ? ଜଣେ ପଚାରୁଛି ଓଳିର ବୟସ କେତେ? ସେ ଯୋଉ ଓଳିର ବୟସ
ଏ ଯୋଉ ଗଣିତ କଥା କହୁଛନ୍ତି, ଏ ଗଣିତକୁ ପୁଣି ଡିକୋଡ କରିବ କିଏ?
ଡିକେଟ୍ ମାତଲାପଞ୍ଜି ଆପଣଙ୍କର ଜଣେ ଆପଣ ପାଠ ପଢ଼ିଛନ୍ତି, ବିଶା ପାଠ ପଢ଼ିଛନ୍ତି କି ନାହିଁ, ସାଲ ପାଠ ପଢ଼ିଛନ୍ତି କି ନାହିଁ? ଆପଣଙ୍କର ମସିହା ପାଠ ଆମେ କହିଦେଲୁ। ଆପଣଙ୍କ ଏକ ଯୋଜନ କୋଷ କେତେଶହ କିଲୋମିଟର, ସେଟା ତମର ଉପର ହିଷ୍ଟ୍ରି କହିବ ନା ଆଉ ମୁଁ କ'ଣ କହିବି?
ନାଇଁ, ଯୋଉ ଗଣିତ କଥା କହୁଛନ୍ତି, ଦେଖନ୍ତୁ, ଯୋଉ ଗଣିତ କଥା କହୁଛନ୍ତି, ଅଙ୍କ କଥା କହୁଛନ୍ତି, ଗୋଟେ ଅଛି ସାଧୁସନ୍ଥଙ୍କର ଅଙ୍କ, ଗୋଟେ ଅଛି ଦେବ ଅଙ୍କ, ଗୋଟେ ଅଛି ରାଜାଙ୍କ ଅଙ୍କ।
ଦଉଛି।
ଏ ତିନିଟା ଭିତରେ ଆମେ କୋଉଟାକୁ ନବା?
ମୁଁ ମାଦଳା ପାଞ୍ଜିରୁ ଆଦିନ ମନୁଙ୍କ ଭାରତ ସାଧନାରେ ବିଶ୍ୱକୁ ଏବେ ମୁଁ ଗଣିତ ପଢ଼ଉଛି। ମୋର କିଛି ସାଧକ ପିଲାମାନେ ଏବେ ରାଷ୍ଟ୍ରପତି ନେଇକରି ପ୍ରାପ୍ତ ହେଇକରି ଆଇଛନ୍ତି। ଏଇଠି ଜଣେ ମୁଁ ଜ୍ୟୋତିଷ ବିଜ୍ଞାନରେ ଆଶିଷ ଦେବାଶିଷ ମାସ ଗୌରାଣିକ ମହାନ୍ତି, ମୁଁ ରାଷ୍ଟ୍ର ପ୍ରାପ୍ତ କରିକି ତାକୁ ନେଇଯାଇଛି। ମୁଁ କି ଗଣିତ ପଢ଼ଉଛି ଏଠି 2.5 ଦିନରେ ଦଶ ମହାବିଦ୍ୟା 10 ଦିନରେ ନଖରା ପାଖରେ କ୍ଲାସ୍ କରି ଲୋକଙ୍କୁ ତନ୍ତ୍ର ଶିଖେଇଛି। ଆପଣ ଜଣେ ଜଙ୍କିଆ ଯିବେ, ବଜ ଭାଇନା ଜଙ୍କିଆରୁ ଓହ୍ଲେଇବେ।
ଖୋର୍ଦ୍ଧା ଜଙ୍କିଆ ତ, ହଁ।
ଓହ୍ଲେଇବେ, ସେଇଠି କହ ବଗେଇ ଠାକୁର ପାଖକୁ ଯିବେ। ଆପଣଙ୍କର ସେଠି ରିକ୍ସା ବାଲା ଯୋଉଠି ଯିବେ, ବଗେଇ ଜଙ୍ଗଲକୁ ଗଲେ ଆପଣ ବୁଝିପାରିବେ।
କଣ ସେଠି ହବ?
ମାନେ ସେଠି ଗୋଟେ କିଛି ସେ ଜଙ୍ଗଲ ଭିତରେ କିଛି ଶକ୍ତି ପୀଠ ଅଛି, ସେଠିକି ଆଞ୍ଚଳିକ
ଆପଣ ସେଠି କେବେ ଯାଇଥିଲେ?
କେବେ କଣ, ଆଜି ମୋର ସେଠି 40 ବର୍ଷ ହେଲା। ତା ଭିତରେ ମୋର ମନ୍ଦିର ଦେଉଳ ତା ଭିତରେ ଦେଉଳ ମନ୍ଦିର ଇଲେକ୍ଟ୍ରିକ ରହିବା ସବୁ କିଛି ସୁବିଧା।
ସବୁ ଅଛି ଆପଣଙ୍କ? ଆପଣଙ୍କର ତ ଏଠି, ପୁଣି ସେଠି କିଏ ସମ୍ଭାଳୁଛି?
ସେଠି ଏଠି ମୁଁ ରହେ ନାହିଁ। ସେଠି ରହେ ନାହିଁ। ଏଇଠି ଆମର ଅରିଲ ସମ୍ପୁରରେ ଗୋଟେ ଆଦିବାସୀ ସ୍କୁଲ କରିଛି, ଏ ଅରିଲ ଗ୍ରାମ ପଞ୍ଚାୟତ।
ହଁ, ମୁଁ ଜାଣିଛି, ସୋମପୁର ପାଖରେ ଅଛି।
ସମ୍ପୁରରେ ଆଦିବାସୀ ସ୍କୁଲ କରିଛି।
ସେଠି ଗୋଟେ ମହାପୁରୁଷଙ୍କର ଗୋଟେ ମନ୍ଦିର ବି ଅଛି।
ମହାପୁରୁଷଙ୍କର ଆଶ୍ରମ କରିଛି।
ତେବେ ଆପଣଙ୍କର ଜ୍ୟୋତିଷ ବିଦ୍ୟା କଣ କହୁଛି ଆଗାମୀ ଯୋଉ ରହୁଛି ଇଲେକ୍ସନ ଯୋଉ ଆସୁଛି, ମାନେ ଲୋକମାନଙ୍କର କହିବା, ବିଶେଷଜ୍ଞ ମାନଙ୍କର କହିବା କଥା ଡେମୋକ୍ରାସି ଆଉ ବେଶୀ ଦିନ ନୁହେଁ।
ଆଗାମୀ ଯୁଗ
କଣ କହିବେ ଏ ବିଷୟରେ?
କଣ କହିଲେ?
ଡେମୋକ୍ରାସି, ଲୋକତନ୍ତ୍ର ଆଉ ବେଶୀ ଦିନ ଭାରତରେ ଚଳିବନି।
ଲୋକତନ୍ତ୍ର ରହିବ, ପ୍ରଜାତନ୍ତ୍ର ରହିବ, ଅଥବା ପ୍ରଜାତନ୍ତ୍ରକୁ ନେଇକରି ଦେବତନ୍ତ୍ର ପରିଚାଳକ ହବ।
ଏ 24ରେ ପୁଣି କିଏ ବସିବେ ଦିଲ୍ଲୀ ସିଂହାସନରେ?
ଦିଲ୍ଲୀ ସିଂହାସନରେ ଭାରତୀୟ ରାଷ୍ଟ୍ରୀୟ ଜନତା ଦଳ ବସିବ।
ପରିବର୍ତ୍ତନ ହବନି କିଛି? ଫେସ୍ ପରିବର୍ତ୍ତନ ହବ?
ଫେସ୍ ପରିବର୍ତ୍ତନ ଆଉ ହରି ପାରିବନି।
ହବନି?
ଆଉ ହେଇପାରିବନି।
ଲୋକ କହୁଛନ୍ତି ମୋଦି ନହେଲେ ଯୋଗୀ।
ମୁଁ ପରା କହିଲି, ଭାରତୀୟ ରାଷ୍ଟ୍ରୀୟ ଜନତା ଦଳ।
ଆଚ୍ଛା, ମୋଦି ବି ହେଇପାରେ, ଯୋଗୀ ବି ହେଇପାରେ।
ମୁଁ ସେ କଥା, ମୁଁ ଜନତା ଦଳ କଥା କହୁଛି, ଭାରତୀୟ ରାଷ୍ଟ୍ରୀୟ ପଦ୍ମ ଚିହ୍ନ କଥା କହୁଛି। କିଏ ହବ ତା ଭିତରେ ମୁଁ କହିପାରୁନି।
ଫେସଟା ଆପଣ କହୁନାହାନ୍ତି।
ମୋର 35 ବର୍ଷ ଶଙ୍ଖ ଚିହ୍ନ ଭୋଟ ପାଇବ। ମୁଁ ନବୀନ ବାବୁ ଚାଲି ଯାଆନ୍ତୁ, ଶଙ୍ଖ ଚିହ୍ନ 35 ବର୍ଷ ଶଙ୍ଖ ଚିହ୍ନ ପାଇବ ଓଡ଼ିଶାରେ।
35 ବର୍ଷ? ଏଇଟା ଆପଣ ପୁରା ଦାବାର ସହକାରେ କହୁଛନ୍ତି।
ଦାବା ନୁହଁ, ପାରି ମୁଁ ଗଭର୍ଣ୍ଣମେଣ୍ଟକୁ ବସେଇକି ଲେଖିଦେଇଛି ହରିହନ୍ତା ଯଜ୍ଞରେ, ହରିହନ୍ତା ଯଜ୍ଞରେ ପାରିବାବୁ ସମୟରେ।
ବାବା, କୌଣସି କାରଣରୁ ଯଦି ଏଟା ଭୁଲ ସାବ୍ୟସ୍ତ ହେଲା?
ଭୁଲ ସଭ୍ୟତା ହେଇପାରିବ ନାହିଁ। 35 ବର୍ଷ ଫୁଲମାଳ, ଆଜ୍ଞାମାଳ, ଯଜ୍ଞ କୋଉଠି ଆପଣ ଦେଖିନାହାନ୍ତି। କିଛି ପଣ୍ଡିତ ସେ ହରିହନ୍ତା ବସିବେ, ମନକୁ ଆକାଶରୁ ଯଜ୍ଞ। ଏ ସେତେବେଳେ ଟିଭି ଥିଲେ ଆହୁରି ମତେ ପୂଜା। ମନକୁ ଯଜ୍ଞରୁ ସରିଲା ବେଳକୁ ମନକୁ ଫୁଲ ଆସିଲା, ଆଉ ସେଠିକୁ ଆଜ୍ଞାମାଳ ହେଇଛି। 35 ବର୍ଷ ଶଙ୍ଖ ଚିହ୍ନ ଗ୍ୟାଟ।
ତାପରେ?
ତାପରେ କଣ ହବ ସେଇଟା ପରସ କଥା।
ବର୍ତ୍ତମାନ ତ 25 ବର୍ଷ ହେଇଗଲାଣି।
ତା 35 ବର୍ଷ ରାଜ୍ୟ ସରକାର ଶଙ୍ଖ ଚିହ୍ନ, ଆପଣ କମ୍ପ୍ୟୁଟର ମାନ ଗଣତନ୍ତ୍ର, କମ୍ପ୍ୟୁଟରକୁ ଭୋଟ ଦେବେ, କମ୍ପ୍ୟୁଟର ଯାହାକୁ ଗଣିଦବ।
ତ ବର୍ତ୍ତମାନ ନେକ୍ସଟ ଯୋଉ ଇଲେକ୍ସନ 24ରେ ଏଇଟା ନବୀନ ବାବୁ ଆସିବେ ନା ଆଉ କିଛି ଫେସ୍ ବଦଳିବ?
ମାନେ ଶଙ୍ଖ ଚିହ୍ନ ଆସିବ।
ଫେସ୍ ବଦଳି ପାରିବ?
ନା, ବିରୋଧୀ କିଛି ନେବେ, ଚିଫ ମିନିଷ୍ଟରଟା ଶଙ୍ଖ ଚିହ୍ନ ରହିବ।
ଶଙ୍ଖ ଚିହ୍ନ।
ସଂସଦ କିଛି ନେବେ ସେଣ୍ଟର।
ଆଚ୍ଛା, ଏ ଯୋଉ ଏମପିଟା।
ଏମପିଟା, ବିଧାୟକଟା ରହିବ ଆମର ଓଡ଼ିଶା।
ଓଡ଼ିଶା, ଆଚ୍ଛା।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର।
ବହୁମତରେ ମାନେ ବିଜୟ ଲାଭ କରିବେ।
ମାନେ ବହୁମନ୍ତ୍ର 60% ଏଥରକ ନେବେ, ଆଉ କିଛିଟି କଟିବ।
କିଛି କିଛି କଟିବ।
ମାନେ ତାଙ୍କୁ ଏଇଟା ବିଜେପି ଦଳକୁ କିଛିଟି ଛଡାଯିବ। ନହେଲେ ଏମାନଙ୍କୁ ଆରେଷ୍ଟ ଲାଗିବା ପାଇଁ ଏମାନେ ବାଧ୍ୟ ହେଇକି ତାଙ୍କୁ ଛାଡ଼ିବେ। ନିଜକୁ ସୁରକ୍ଷା ପାଇଁ।
ଏଇଟା ଆପଣ ଆଗରୁ ବି ଅନେକ ଥର କହିଛନ୍ତି।
ଅନେକ ଥର ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛି କି ରାଜନୀତି ସହିତ ମୁଁ ସବୁଦିନ ବସେ।
ଆପଣ ଯୋଉ ଲେଖି ଦେଇଛନ୍ତି, କିଛି ପ୍ରତିକ୍ରିୟା ବି ଆସେ ତାଙ୍କର?
ପ୍ରତିକ୍ରିୟାର କିଛି ନାହିଁ। ମୁଁ ସରକାରକୁ କିଛି ପବ୍ଲିକ ଲୋକମାନଙ୍କୁ ସବୁବେଳେ କହିଛି। ଏଠିକାର ଜଗତସିଂହପୁର ରାଜନୀତି, ପବ୍ଲିକ ରାଜନୀତି, ଏଇ ବିରିଡି ବ୍ଲକରେ 40 ବର୍ଷ ରାଜନୀତି ଆଉ ଗବେଷକ ମାନେ ମତେ ପଚାରନ୍ତି।
କହିଛନ୍ତି। ଆଚ୍ଛା, ପରମାଣୁ ବୋମାଟା ଯୋଉ ରହିଛି, ସେଟା ପୁଣି ପ୍ରୟୋଗ ହବ ନା ହବନି?
ପରମାଣୁ ବ୍ରହ୍ମା ଅଛି। ସେଟା ନିଶ୍ଚିନ୍ତ ହବ ନିଶ୍ଚିତ।
ଭାରତ ଉପରେ ବି ହବ?
ଭାରତ କାହା ଉପରେ ପକେଇବ? ଭାରତ ଉପରେ କିଏ ପକେଇ ପାରନ୍ତି? ରୁଷିଆ କାହା ଉପରେ ପକେଇବ? ରୁଷିଆ ଉପରେ କିଏ ପକେଇ ପାରନ୍ତି? ପରସ୍ପରକୁ ସେ ଅସ୍ତ୍ର ରହିଛି, ଅସ୍ତ୍ରଟା କାହିଁକି ରହିଛି ଆପଣଙ୍କର? ଅସ୍ତ୍ର ଯନ୍ତ୍ରଟା କାହିଁକି ରହିଛି? ବ୍ୟବହାର କରିବା ପାଇଁ ନା ନାଇଁ କି ବିନା ବ୍ୟବହାର ପାଇଁ ରହିଛି? ଯୋଉ ଭାରତର ଯନ୍ତ୍ର ରହିଛି, ଆମେ ଚନ୍ଦ୍ରଯାନ ତିଆରି କଲୁ, ସେଟା ଯଦି ପରୀକ୍ଷା ନିରୀକ୍ଷା ନ କରିବା, ଚନ୍ଦ୍ରଯାନ ରଖି କରିକିରି କଣ ହବ?
ନାଇଁ, କିଛି ନାହିଁ। ସେ ତ ପରୀକ୍ଷା ନିରୀକ୍ଷା କରିବା ପାଇଁ ତ ବନା ହେଇଛି ନା, ଅନୁସନ୍ଧାନ ପାଇଁ।
ଯୁଦ୍ଧ ସମାବେଶ ଚାଲୁଛି। ବିଶ୍ୱଯୁଦ୍ଧ ଚାଲିଲା 99ଠୁ।
99ରୁ ଆରମ୍ଭ ହେଲା।
99 ବୁଧବାର ଗୁରୁବାରଠୁ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରୁ ଚାଲୁଛି।
ଚାଲୁଛି, ସରିବ କେବେ?
ସରିବ 27ରେ, 28ରେ, 29ରେ।
27, 28 ଶେଷ, ଯୋଉଟା ଆପଣ ହିସାବ କଲେ ଯାଇକି 28 ବର୍ଷ।
ଆମର ଅଯୋଧ୍ୟା ପୁନର୍ନିର୍ମାଣ ହେଇଯିବ। ଆଉ କିଛିଟି ଆମର ମେଘନାଥ ଜଗନ୍ନାଥ ସଂସ୍କୃତି ଜାତୀୟର କିଛି ବାକି ରହିଛି, ସେଟା ଉଦ୍ଧାର ହବ।
ଏ ଯୋଉ ଅଯୋଧ୍ୟା ମନ୍ଦିର କଥା ଆପଣ କହୁଛନ୍ତି, ବିଶେଷଜ୍ଞ ମାନଙ୍କର କହିବା କଥା, ମାଳିକା ବିଶେଷଜ୍ଞ ମାନଙ୍କର କହିବା କଥା ହେଇପାରେ, ସେଟା ସେମାନଙ୍କର ନିଜସ୍ୱ ମତ, ମଧ୍ୟ ଜାଣିନି। ସେମାନେ କହୁଛନ୍ତି ସେ ସମୟରେ ଯୋଉ ଉଦ୍ଘାଟନୀ ଉତ୍ସବରେ କିଛି କାଳେ ବିଘ୍ନ ଘଟିବ।
ନା, ବିଘ୍ନ ଆରମ୍ଭରୁ ଅଯୋଧ୍ୟାରେ ଘଟିଛି। ରାମଚନ୍ଦ୍ର ପୁରୁଷୋତ୍ତମ ସବୁବେଳେ ବିଘ୍ନକୁ ସବୁବେଳେ ସମଗ୍ର ବିଗ୍ରହ ଉପରେ ରାବଣ ଯେତେବେଳେ ତାଙ୍କୁ ଭୌତିକ ଅସୁରମାନେ ଦେଇଛନ୍ତି, ତାଙ୍କ ସାଙ୍ଗରେ ସେ ଯୋଦ୍ଧା ପରିକାଶ ବିଜୟ ହେଇଛନ୍ତି।
କିଛି ଆଟାକ୍ ଏଭଳି କିଛି?
ଆପଣଙ୍କର କଂଗ୍ରେସ ସରକାର ବେଳେ ରାମ ମନ୍ଦିର ବାହାରିଲେ, RSS Hindu ବୋଲା କି ଜନତା ଦଳ ଭାଙ୍ଗି ନାହାନ୍ତି। ସେତେବେଳେ ନରସିଂହ ରାव ଥିଲେ ଭାରତର ପ୍ରଧାନମନ୍ତ୍ରୀ, Prime minister.
prime minister. PV Narasimha Rao.
BP ମୁଁ ସେତେବେଳେ ଅଯୋଧ୍ୟାରେ ଥିଲି।
ଥିଲେ ଆପଣ ସେ ସମୟରେ?
ହଁ, ମୁଁ ଅଯୋଧ୍ୟାରେ ଥିଲି। ରାମନଗର ସାଗରରେ ଆମର ଅବଧୂତ ସରଜୁ କୂଳରେ ଆମର ଆଶ୍ରମ।
ଫୈଜାବାଦ। ହୁଁ ହୁଁ
ସେଠି ଆମେ ଥିଲୁ। ଏଠି ଭୌତିକ ମୁଣ୍ଡ ଯାଇଛି, ଭୌତିକ ମୁଣ୍ଡ କଟିଛି, ତାପରେ ଆଶ୍ୱାସନ ଧୀରେ ଧୀରେ ମାନେ ଭୌତିକ ଆମର ହିନ୍ଦୁ ଲୋକ
ଭୌତିକ ମୁଣ୍ଡ କଟିଛି ମାନେ? ବହୁତ ଜିନିଷ ଆପଣ ଜାଣିଛନ୍ତି ତାହେଲେ।
ଭୌତିକ ହିନ୍ଦୁ ଲୋକ ମରିଛନ୍ତି, ଭୌତିକ ମୁସଲମାନ ମରିଛନ୍ତି। ଭୌତିକ ପରେ ଅଯୋଧ୍ୟା ଧୀରେ ଧୀରେ ଏବେ ପୁନରୁଦ୍ଧାର ହଉଛି। ଆମର ଗୋଟେ ଜନ ମାନେ ପାର୍ଟି ପାଇକିରି ଆମର ଗୋଟେ ମେଘନାଦ ପାଚେରୀ କରିଦେଇଥିଲେ ଇନ୍ଦ୍ର କପିଳ ଦେବ ରାଜା।
ସେ ସମୟରେ ଆପଣ ସେଠି କଣ କରୁଥିଲେ?
ସେଠି ଆମର ଗୁରୁକୁଳ ଅଛି। ଅଯୋଧ୍ୟାରେ ଆମର ଗୁରୁକୁଳ, ଚିତ୍ରକୂଟ ଅଯୋଧ୍ୟା ଆମର ଗୁରୁକୁଳ ଅଛି।
ଆପଣ ସେ ସମୟ ଶିଷ୍ୟତ୍ୱ ଲାଭ କରୁଥିଲେ ନା?
ନା, ଆମର ଗୁରୁ ଭାଇ ମାନେ ଅଛନ୍ତି।
ଗୁରୁ ଭାଇମାନେ ମେଘଦୂତ ପାଚେରୀ କଥା କହୁଥିଲେ।
ସେଠି ଅଛନ୍ତି। ଯେମିତି ଆମର ମେଘ, ଏବେ ନୂଆ ପାଚେରୀ ହଉଛି, ବେଢା ପାଚେରୀ। କାରଣ ବେଢା ପାଚେରୀରେ ଜଗନ୍ନାଥଙ୍କର ଅମହାଦେଉଳ ଖୋଲିବାକୁ ବେଢା ପାଚେରୀ ନହେଲେ ଅମହାଦେଉଳ ଖୋଲି ପାରିବ ନାହିଁ। ଆମର ଲୋକ ମତ କହୁଛନ୍ତି ଅମହାଦେଉଳ କାହିଁ ଖୋଲିବ? ଯେତେବେଳେ ସେଇ ବେଢା ପାଚେରୀ ଥିଲା, ଆମ ମନ୍ଦିରକୁ ସମ୍ଭାଳି ପାଇଲ ନାହିଁ ମାଓବାଦୀ ଅତ୍ୟାଚାରରୁ। ଏବେ ତାର ଦ୍ୱିତୀୟ ପାଚେରୀ ନହେଲେ ପୁରୀର ଅମହାଦେଉଳ ଖୋଲି ପାରିବ।